ନମସ୍କାର ଦର୍ଶକ ବନ୍ଧୁ, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିକେନ କଷା ବନେଇବା। ଏହା ସବୁ ଓଡ଼ିଶାବାସୀଙ୍କ ପ୍ରିୟ ରେସିପି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି। ମୁଁ ଏହା ପାଇଁ ଚିକେନ-500 ଗ୍ରାମ ନେଇଛି, ତାକୁ ମୁଁ ଧୋଇକି ରଖିଛି। ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଅଧା ଚାମଚ ଗୋଲମରିଚ, 2ଟା ଅଳେଇଚ, ଗୋଟେ ଚାମଚ ପାନମହୁରୀ, 2ଟା ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ ନେଇଛି ଗୋଟେ ଚାମଚ, ଧନିଆ ଗୁଣ୍ଡ ନେଇଛି ଗୋଟେ ଚାମଚ, ତେଲ ନେଇଛି 4 ଚାମଚ, ଚିକେନ ମସଲା ନେଇଛି 2 ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, ଫାଳେ ଲେମ୍ବୁ ନେଇଛି, କଞ୍ଚା ଲଙ୍କା ଦେଇଛି 2ଟା, ପିଆଜ ନେଇଛି 4ଟା, କିଛି ଧନିଆ ପତ୍ର ନେଇଛି, ଟମାଟୋ ନେଇଛି ଗୋଟେ, ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନର ଅଦା ରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଦେଇଦେବା ଅଧା ଚାମଚ, ଚିକେନ ମସଲା ଦେଇଦେବା ଗୋଟେ ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, ତେଲ ଦେଇଦେବା ଗୋଟେ ଚାମଚ। ଆଉ ଏ ଲେମ୍ବୁ ଫାଳକୁ ଆମେ ଏମିତି ଚିପୁଡ଼ି ନେବା। ଆକୁ ଭଲସେ ମିକ୍ସ କରିକି ଆକୁ ଆମେ ଫ୍ରିଜରେ ରଖିନେବା। ଏବେ କଡ଼େଇରେ ଆମେ ପାନମହୁରୀ, ଡାଲଚିନି, ଗୋଲମରିଚ ଆଉ ଅଳେଇଚକୁ କିଛି ସମୟ ପାଇଁ ରୋଷ୍ଟ କରିନେବା। ଟିକେ ରୋଷ୍ଟ ହେଇଗଲେ ଆମେ ଆର ପାଉଡ଼ର ବନେଇ ନେବା। ଚିକେନ କଷାର ଅଥେଣ୍ଟିକ୍ ଫ୍ଲେଭର ଯଦି ଚାହାନ୍ତି, ତାହେଲେ ସୋରିଷ ତେଲ ସହିତ ଏହି ପ୍ରୋସେସକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଏବେ କଡ଼େଇରେ ଆମେ 3 ଚାମଚ ତେଲ ଦେଇଦେବା। ତାପରେ ଦେଇଦେବା ତେଜପତ୍ର। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଦେଇକି ମିକ୍ସ କରିନେବା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ ଆଉ ଭଲସେ ଫ୍ରାଏ କରିନେବା। ଅଦା ରସୁଣ ଆମର ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଏବେ ଆମେ ଟମାଟୋ ଗୋଟେ ଚାମଚ ଲୁଣ ଦେଇକି ଆକୁ ଭଲସେ ମିକ୍ସ କରିକି ଘୋଡ଼େଇକି ରାନ୍ଧିବା ଲୋ ଫ୍ଲେମ୍ରେ। ଟମାଟୋ ଆମର ସିଝିଗଲାଣି। ଆକୁ ଆଉଥରେ ଏମିତି ଭଲସେ ମିକ୍ସ କରିକି ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଜିରା ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଧନିଆ ଗୁଣ୍ଡ ଦେଇଦେବା ଗୋଟେ ଚାମଚ। ମସଲାକୁ ଭଲସେ ମିକ୍ସ କରିକି ଏବେ ଆମେ ଚିକେନ ଦେଇଦେବା। ଚିକେନ ଦେଲା ପରେ ଆମେ ଆକୁ ଭଲସେ ଭାବେ ମିକ୍ସ କରିକି ଲୋ ଫ୍ଲେମ୍ରେ ଆମେ ଆକୁ 25 ମିନିଟ୍ ପାଇଁ ରାନ୍ଧିବା। ମସଲା ଲୋ ଫ୍ଲେମ୍ରେ କଷିଲେ ଭଲ ଲାଗିବ, ନହେଲେ କଡ଼େଇରେ ଲାଗିଯିବ। ଆଉ ଆମେ ପ୍ରତି 3 ମିନିଟ୍ରେ ଆମେ ଆକୁ ଘୋଡ଼ଣୀ କରିକି ଆଉ ଥରେ ଭଲସେ ମିକ୍ସ କରିକି ପୁଣି ଘୋଡ଼େଇକି ରାନ୍ଧିବା। ଆମେ ଏଥିରେ ଟିକେ ବି ପାଣି ଦେବାନି, ଆଉ ମଏଶ୍ଚରରେ ଆକୁ ସିଝିବାକୁ ଦେବା। ଆଉ ଥରେ ମିକ୍ସ କରିନେବା, ପୁଣି ଘୋଡ଼େଇକି ରାନ୍ଧିବା। ଆଉ ଘୋଡ଼େଇକି ଆମେ ଆଉ ଥରେ ଲୋ ଫ୍ଲେମ୍ରେ ହିଁ ରାନ୍ଧିବା ଆକୁ। ଏବେ ଦେଇଦେବା ଗୋଟେ ଚାମଚ ଚିକେନ ମସଲା, ଆଉ ଆମେ ବନେଇଥିବା ପାଉଡ଼ର ବି ଏବେ ଏଥିରେ ଦେଇଦେବା। ପୁଣି ଥରେ ମିକ୍ସ କରିନେବା। ଆଉ ଘୋଡ଼େଇକି ଆମେ ଆଉ ଥରେ ଲୋ ଫ୍ଲେମ୍ରେ ହିଁ ରାନ୍ଧିବା ଆକୁ।
ପୁଣି ଥରେ ମିକ୍ସ କରିନେବା। ତାପରେ ଦେଇଦେବା ଧନିଆ ପତ୍ର। ପୁଣି ଥରେ ମିକ୍ସ କରିନେବା ଆଉ ଘୋଡ଼େଇକି ଆମେ ଆଉ ଥରେ ଲୋ ଫ୍ଲେମ୍ରେ ହିଁ ରାନ୍ଧିବା ଆକୁ। ଆମର ଚିକେନ କଷା ରେଡ଼ି ହେଇଗଲା। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।